ଭିନ୍ନ ଏକ ମନ୍ଦିର, ଯେଉଁଠି ଭକ୍ତ ଅର୍ପଣ କରନ୍ତି ବିଡ଼ି ଭୋଗ, ନଚେତ୍ ମାଡ଼ି ଆସେ ବିପଦ। ଆମ ଦେଶରେ ରହିଛି ଏପରି ମନ୍ଦିର, ଯେଉଁଠି ଫଳମୂଳ ନୁହେଁ ବରଂ ଅର୍ପଣ କରାଯାଏ ବିଡ଼ି। ଅଜବ ଲାଗୁଥିଲେ ବି କଥାଟା ବିଲକୁଲ ସତ। ଏପରି ମନ୍ଦିର ରହିଛି ବିହାରର କୈମୁର ଜିଲ୍ଲାରେ। ମନ୍ଦିରଟି ପାହାଡ଼ ଉପରେ ରହିଛି। ଆଉ ଏହି ମନ୍ଦିରରେ ଅର୍ପଣ ହେଉଥିବା ଭୋଗକୁ ନେଇ ସାରା ଦେଶରେ ଏହାର ଚର୍ଚ୍ଚା। ବିହାର କୈମୁର ଜିଲ୍ଲା ଖୁଟିଆ ଅଞ୍ଚଳ ପାହାଡ଼ ଉପରେ ରହିଛି ମୁସାର ହାୱା ବାବାଙ୍କ ମନ୍ଦିର। ସତେ ଯେମିତି ସେହି ପାହାଡ଼ିଆ ଇଲାକାର ରକ୍ଷକ ହେଉଛନ୍ତି ସ୍ୱୟଂ ବାବା। ବାବାଙ୍କ ପାଖରେ ପ୍ରତ୍ୟହ ଭୋଗ ଲାଗେ କଠା କଠା ବିଡ଼ି। କାରଣ କିମ୍ବଦନ୍ତୀ ଅନୁସାରେ ଏଠାରେ ବାବାଙ୍କ ପାଖରେ ବିଡ଼ି ଭୋଗ ଲଗାଇଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ। ଯିଏ ବି ପାହାଡ଼ର ଘାଟି ରାସ୍ତାରେ ଯିବା ବେଳକୁ ହେଉ ଅବା ଆସିବା ବେଳକୁ ହେଉ, ମୁସାର ବାବାଙ୍କ ମନ୍ଦିରରେ କିଛି ସମୟ ଅଟକି ଯାଆନ୍ତି ଆଉ ବାବାଙ୍କ ପାଖରେ ବିଡ଼ି ଭୋଗ ଲଗାନ୍ତି। କୁହାଯାଏ, ଅତି କମ୍ରେ ଦୁଇଟି ବିଡ଼ି ଲଗାଇଲେ ମନବାଞ୍ଛା ପୂରଣ କରନ୍ତି ମୁସାର ବାବା। ଫଳରେ ଘାଟି ରାସ୍ତାରେ ଯାତ୍ରୀ ବା ଭକ୍ତ ନିରାପଦ ଭାବରେ ଯିବା ଆସିବା କରିପାରନ୍ତି। ଆଉ ଯଦି ଏହାକୁ ଅମାନ୍ୟ କରି କେହି ଆଗକୁ ବଢ଼େ, ତେବେ ମାଡ଼ିଆସେ ବିପଦ। ଘାଟି ରାସ୍ତାରେ ଯାତ୍ରୀଙ୍କ କିଛି ନା କିଛି ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଯେଉଁ ଶ୍ରଦ୍ଧାଳୁଙ୍କ ପାଖରେ ବିଡ଼ି ନଥାଏ, ସେମାନେ ବିଡ଼ି ଉଦ୍ଦେଶ୍ୟରେ ହୁଣ୍ଡିରେ ଟଙ୍କା ପକାଇ ବାବାଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରନ୍ତି। କେବଳ ଘାଟି ରାସ୍ତାରେ ଯିବା ଆସିବା କରିବା ପାଇଁ ନୁହେଁ, ବରଂ ବାବାଙ୍କ ପାଖରେ ବିଡ଼ି ଅର୍ପଣ କରି ଯେଉଁ ମନସ୍କାମନା କରାଯାଏ, ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଏହି ଦୁର୍ଗମ ପଥ ପାରି ହୋଇ ବାବାଙ୍କ ପାଖକୁ ଚାଲି ଆସନ୍ତି ଭକ୍ତ। ମୁସାର ହାୱା ବାବାଙ୍କ ପାଖରେ ବିଡ଼ି ଭୋଗ ଲଗାଇଲେ ନ ହେଉଥିବା କାମ ବି ହେଉଥିବା ଖୋଦ୍ ମନ୍ଦିରର ପୂଜକ କହିଛନ୍ତି। ଏହି କ୍ରମରେ ଆସେ ଉଜ୍ଜୟିନୀର କାଳଭୈରବ ମନ୍ଦିର, ଯେଉଁଠାରେ ମହାଦେବଙ୍କ କାଳଭୈରବ ରୂପକୁ ପୂଜା କରାଯାଏ। ଏଠାରେ ଭକ୍ତମାନେ ଠାକୁରଙ୍କୁ ମଦ ଭୋଗ ଲଗାନ୍ତି। ଆଉ ଏହି ମଦକୁ ମହାକାଳଙ୍କ ବିଗ୍ରହ ପାନ କରୁଥିବା ମଧ୍ୟ ଦେଖିବାକୁ ମିଳେ। ହେଲେ ଏପରି କାହିଁକି ହୁଏ, ଏହାର କାରଣ ଏଯାଏଁ କେହି କହିପାରିନାହାନ୍ତି। ଥରେ ଜଣେ ବିଦେଶୀ ଏହି ଠାକୁରଙ୍କ ପାଟି ଦେଇ କୁଆଡ଼େ ଯାଉଛି ବୋଲି ଅନୁସନ୍ଧାନ କରିବାକୁ ଦାବି କରିବା ପରେ ଦେଉଳର ଅନେକ ସ୍ଥାନରେ ଖୋଳାଗଲା, ହେଲେ କିଛି ସୁରାକ ମିଳିଲା ନାହିଁ। ଫଳରେ ବିଦେଶୀ ଅଧିକାରୀ ଜଣକ ସେହି ମୁହୂର୍ତ୍ତରୁ ହିଁ କାଳଭୈରବଙ୍କ ଭକ୍ତ ପାଲଟିଗଲେ। ଆମ ଦେଶରେ ଏପରି ଅନେକ ମନ୍ଦିର ରହିଛି, ଯାହାର ପୂଜା ଶୈଳୀ ଅତି ରହସ୍ୟମୟ, ଯାହାର ଭେଦ ଏଯାଏଁ କେହି ଖୋଲି ପାରିନାହାନ୍ତି। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।